ତାରିଖରେ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ଏଥିପାଇଁ ଶ୍ରୀକ୍ଷେତ୍ର ଚଳଚଞ୍ଚଳ। ମହାପ୍ରଭୁ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହୋଇଛନ୍ତି। ମହାପ୍ରଭୁ ଜଗନ୍ନାଥଙ୍କ ଘୋଷଯାତ୍ରା ପାଇଁ ଜୋରଦାର ପ୍ରସ୍ତୁତି ଚାଲିଛି। ଆଜି ମହାପ୍ରଭୁଙ୍କ ବନକ ଲାଗି ନୀତିର ଦ୍ୱିତୀୟ ଦିନ। ରାତିରେ ଦତ୍ତ ମହାପାତ୍ର ସେବକମାନେ ମହାପ୍ରଭୁଙ୍କ ଶ୍ରୀମୁଖ ଶୃଙ୍ଗାର କରିବେ। ଆସନ୍ତାକାଲି ଅମାବାସ୍ୟା, ମହାପ୍ରଭୁ ନବଯୌବନ ବେଶରେ ଭକ୍ତଙ୍କୁ ଦର୍ଶନ ଦେବେ। କାଲି ମଧ୍ୟ ନେତ୍ର ଉତ୍ସବ। ଭକ୍ତମୟ ପରିବେଶରେ ରଥଯାତ୍ରା ଅନୁଷ୍ଠିତ ହେବାରୁ ପରିମାଣିକ ଟିକେଟ୍ କାଟିଥିବା ଭକ୍ତମାନେ ଭିତର କାଠ ଦର୍ଶନ ପାଇବେ। ସାହାଣ ମେଳା ଦର୍ଶନ ମଧ୍ୟ ରହିଛି। ସେପଟେ ରଥଯାତ୍ରା ଶୃଙ୍ଖଳିତ କରିବା ପାଇଁ ପୋଲିସ ବିଭାଗ ପକ୍ଷରୁ ସ୍ୱତନ୍ତ୍ର ମକଡ୍ରିଲ୍ କରାଯାଇଛି। ରଥଟଣା କାର୍ଯ୍ୟ କିଭଳି ସୁଚାରୁରୂପେ ସମ୍ପାଦନ ହୋଇପାରିବ ତାହାର ଡେମୋ କରାଯାଉଛି। ପୋଲିସ ଲାଇନ୍ ପଡ଼ିଆରେ ଡିଜିପିଙ୍କ ପରିଚାଳନାରେ ଏହି ଡେମୋ କାର୍ଯ୍ୟକ୍ରମ କରାଯାଉଛି। ରଥ ପୁଲିଂରେ ଯେଭଳି ଅସୁବିଧା ନ ହୁଏ ସେଥିପାଇଁ ପ୍ରଥମେ ତାଳଧ୍ୱଜ ରଥ, ଦ୍ୱିତୀୟରେ ଦେବଦଳନ ରଥ ଓ ଶେଷରେ ନନ୍ଦିଘୋଷ ରଥର ରଥ ଟଣାଯାଏ। ସେହିପରି ତିନି ରଥକୁ ପୋଲିସ ବାହିନୀ ଟାଣି ଡେମୋ ପ୍ରଦର୍ଶିତ କରିଛନ୍ତି। ଏ ସମ୍ପର୍କରେ ସିଧାସଳଖ ଯିବା, ଆମ ପ୍ରତିନିଧି ସଞ୍ଜୟ ଅଛନ୍ତି। ସଞ୍ଜୟ, ଜୁଲାଇ 1 ତାରିଖରେ ବିଶ୍ୱପ୍ରସିଦ୍ଧ ରଥଯାତ୍ରା, ଏଥିପାଇଁ ବର୍ତ୍ତମାନ ଆମେ ଶ୍ରୀକ୍ଷେତ୍ର ଗୋଟେ ପ୍ରକାର ଚଳଚଞ୍ଚଳ ହୋଇପଡ଼ିଛି ଦେଖିବାକୁ ପାଉଛୁ। ସେଠାକାର ପରିବେଶ କିପରି ରହିଛି ଆଉ ପ୍ରସ୍ତୁତି କିଭଳି ରହିଛି?
ହଁ, ନିଶ୍ଚିତ ଭାବରେ ରୁକ୍ମଣୀ, ଆପଣ ଜାଣିଛନ୍ତି ଗତକାଲି ଚତୁର୍ଦ୍ଦଶୀ ତିଥିରେ ମହାପ୍ରଭୁଙ୍କର ଯେଉଁ ଖଡ଼ି ପ୍ରସାଦ ରାଜପ୍ରସାଦକୁ ବିଜେ କରିଥିଲା ଏବଂ ଗଜପତି ମହାରାଜଙ୍କୁ ମହାପ୍ରଭୁଙ୍କ ସୁସ୍ଥ ହେବା ଖବର ପ୍ରେରଣ କରାଯାଇଥିଲା। ଏବଂ ଆପଣ ଜାଣିଛନ୍ତି ଜୁଲାଇ 1 ତାରିଖରେ ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଏବଂ ତା ପୂର୍ବରୁ ପୋଲିସ ଲାଇନ୍ ପଡ଼ିଆରେ ପୋଲିସ ବିଭାଗ ପକ୍ଷରୁ ଆଜି ମକଡ୍ରିଲ୍ କରାଯାଉଛି। ଅବିକଳ ଯେଭଳି ଭାବରେ ତାଳଧ୍ୱଜ ରଥ, ତାପରେ ଦେବଦଳନ ରଥ ଏବଂ ତାପରେ ନନ୍ଦିଘୋଷ ରଥ ଟଣାଯାଇଥାଏ ଏବଂ ସେଇ ଅବିକଳ ତାରି ଭଳି ଆଜି ଏଇ ଯେଉଁ ପୋଲିସ ଲାଇନ୍ ପଡ଼ିଆରେ ବର୍ତ୍ତମାନ ପୋଲିସ ପକ୍ଷରୁ ତାର ମକଡ୍ରିଲ୍ କରାଯାଉଛି। କିଭଳି ଭାବରେ ରଥ ଟଣା ସମୟରେ କୌଣସି ବାଧା ଉପୁଜିବ ନାହିଁ ବା ସମସ୍ତେ ଆୱାର ରହିବେ ଏବଂ କିଭଳି ଭାବରେ ରଥ ଟଣାଯାଏ ଏବଂ କିଭଳି ଭାବରେ ରଥ ଟଣାକୁ ଶୃଙ୍ଖଳିତ କରାଯିବ, ସେ ସମସ୍ତ ଦିଗ ଉପରେ ବିଶେଷ ଭାବରେ ଆଲୋଚନା କରାଯିବ। ଏବଂ ଆଜି ମକଡ୍ରିଲ୍ ମଧ୍ୟ ଆମ ସହିତ ଅଛନ୍ତି ADG ଅଛନ୍ତି ଆର୍ କେ ଶର୍ମା ସାର୍।
ସରିଲା ପରେ କହିବା ଆମେ, ସରିଲା ପରେ କହିବା, ସରିଲା ପରେ କହିବା।
ଟିକେ ସାର୍, କିଭଳି ବ୍ୟବସ୍ଥା କରାଯାଉଛି ସାର୍? ଆଚ୍ଛା, ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ତ ADG ବର୍ତ୍ତମାନ ସେ ଯେଉଁ ମକଡ୍ରିଲ୍ ସ୍ଥଳକୁ ସେ ଯାଉଛନ୍ତି ଏବଂ SP ସାଙ୍ଗରେ ଅଛନ୍ତି ଏବଂ IG ମଧ୍ୟ ନରସିଂହ ବଳ ମଧ୍ୟ ସେ ତାଙ୍କ ସହିତ ରହିଛନ୍ତି ଏବଂ ବ୍ୟାପକ ପୋଲିସ ଫୋର୍ସ ମୁତୟନ ହେଇଛନ୍ତି ଏବଂ ପୋଲିସ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଏବଂ ଆମେ କହିପାରିବା ଯେ ଜୁଲାଇ 1 ତାରିଖ ରଥଯାତ୍ରା ପାଇଁ ଏଇ ପ୍ରିପେୟାରନେସ୍ କାର୍ଯ୍ୟକ୍ରମ କରାଯାଉଛି। ଏବଂ ପୋଲିସ ପକ୍ଷରୁ ଆପଣ ଜାଣିଛନ୍ତି ଗତକାଲି ମଧ୍ୟ DGP briefing କରିଥିଲେ ଏବଂ କିଭଳି ଭାବରେ ସହରରେ ଆଇନ ଶୃଙ୍ଖଳା ବ୍ୟବସ୍ଥା ସଠିକ୍ ଭାବରେ ରହିବ ଏବଂ ରଥଯାତ୍ରାକୁ କିଭଳି ଶୃଙ୍ଖଳିତ କରାଯାଇପାରିବ ଏବଂ ରଥଯାତ୍ରାରେ ଯେଭଳି କୌଣସି ଅସୁବିଧାରେ ସମ୍ମୁଖୀନ ନ ହୁଅନ୍ତି ଭକ୍ତ, ବିଶେଷ କରି ଭକ୍ତଙ୍କ ସୁବିଧା ଉପରେ ମାନେ ଦୃଷ୍ଟିପାତ କରାଯାଇଥିଲା, ଆଲୋକପାତ କରାଯାଇଥିଲା। ଏବଂ ଯେଉଁ ବ୍ରିଫିଂ କରାଯାଇଥିଲା ସେଥିରେ ମଧ୍ୟ ସ୍ପଷ୍ଟ ଭାବରେ DG ମଧ୍ୟ ଯେଉଁ ବ୍ରିଫିଂ କରିଥିଲେ ସେଥିରେ ସୂଚନା ଦେଇଥିଲେ ଯେ ପ୍ରାୟ 180 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବେ ଏବଂ ଆମେ କହିପାରିବା 500ରୁ ଉର୍ଦ୍ଧ୍ୱ ପୋଲିସ ଅଫିସର ନିୟୋଜିତ ହେବେ, ହୋମଗାର୍ଡ଼ ଏବଂ ଯେଉଁ ଅନ୍ୟ ପୋଲିସ ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିବେ। ବିଶେଷ କରି ଆପଣ ଜାଣିଛନ୍ତି ଚଳିତ ବର୍ଷ ଯେଉଁ ରଥଯାତ୍ରା ଅନୁଷ୍ଠିତ ହେଉଛି, ଏହି ରଥଯାତ୍ରା ଭକ୍ତମୟ ପରିବେଶରେ ଅନୁଷ୍ଠିତ ହେବ। କାରଣ ଆପଣ ଜାଣିଛନ୍ତି 2 ବର୍ଷ ଧରି ଯେଉଁ ରଥଯାତ୍ରା ସଂଗଠିତ ହେଉଥିଲା, ଏ ରଥଯାତ୍ରାରେ ତ ଭକ୍ତ ନଥିଲେ, ଭକ୍ତ ଶୂନ୍ୟ ରଥଯାତ୍ରା ହେଇଥିଲା କୋଭିଡ ର ଯେଉଁ ଭୟାବହତା ଯୋଗୁଁ। ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା ଯେହେତୁ ଭକ୍ତମୟ ପରିବେଶରେ ରଥଯାତ୍ରା ହେବ, ତାକୁ ନେଇକରି ଯେଉଁ ମକଡ୍ରିଲ୍ଟି କରାଯାଉଛି, କିଭଳି ଭାବରେ ରଥ ଟଣାଯାଏ ଆପଣଙ୍କୁ ସ୍ପଷ୍ଟ ଭାବରେ ଭିଜୁଆଲ ଦେଖାଉଛୁ। କିଭଳି ଭାବରେ ରଥ ଚାରିପଟେ ଯେଭଳି ଭାବରେ ଇନର ଏବଂ ଆଉଟର କଡ଼ନ ରହିଥାଏ, ସେଇଭଳି ଭାବରେ ଏଇ କଡ଼ନ ପ୍ରସ୍ତୁତ କରାଯାଇଛି। ଆପଣ ଦେଖିପାରୁଥିବେ ଯେ ଇନର କଡ଼ନରେ ତ OH ଯେଉଁଟା ହୋମଗାର୍ଡ଼ ମାନେ ରହିଛନ୍ତି ଏବଂ IRB ଏ ବାଟାଲିୟନ ରହିଛନ୍ତି, ବିଭିନ୍ନ ପୋଲିସ ଅଧିକାରୀମାନେ ରହିଛନ୍ତି। ଆପଣ ଦେଖିପାରୁଥିବେ କିଭଳି ଭାବରେ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି, ଯେଭଳି ଭାବରେ ମାଇକ୍ରେ ଆନାଉନ୍ସ କରିକିରି ଏ ରଥ ଟଣାଯାଏ ବା ରଥ ଟାଣିବା ପାଇଁ ସୂଚନା ଦିଆଯାଏ, ତାହା ମଧ୍ୟ ଏଠି ପ୍ରଦର୍ଶିତ କରାଯାଇଛି। ଏବଂ ପୋଲିସ ଫୋର୍ସ ମଧ୍ୟ ରହିଛନ୍ତି, ADG ରହିଛନ୍ତି, IG ମଧ୍ୟ ରହିଛନ୍ତି। ଆପଣ ଦେଖିପାରୁଛନ୍ତି କିଭଳି ଭାବରେ ପ୍ରସ୍ତୁତି ରହିଛି। ପୋଲିସ ଅଧିକାରୀମାନେ ମଧ୍ୟ ବର୍ତ୍ତମାନ ତାଙ୍କର ଯେଉଁ ଆରେଞ୍ଜମେଣ୍ଟ ରହିଛି ସେ ଆରେଞ୍ଜମେଣ୍ଟକୁ ଦେଖୁଛନ୍ତି ଯେ ପ୍ରକୃତରେ ଇନର କର୍ଡନରେ କେତେ ଅଫିସର ରହିବେ, ଆଉଟରରେ କେତେ ରହିବେ। ଆପଣ ଦେଖିପାରୁଥିବେ ବର୍ତ୍ତମାନ ADG R K Sharma ତାର ଅନୁଧ୍ୟାନ କରୁଛନ୍ତି ଏବଂ ବ୍ରିଫିଂ ମଧ୍ୟ କରୁଛନ୍ତି କିଭଳି ଶୃଙ୍ଖଳିତ ଭାବରେ ଏହି ରଥଯାତ୍ରାକୁ ସଂଗଠିତ କରାଯାଇପାରିବ। ତ ଆପଣ ଦେଖିପାରୁଥିବେ ଯେଉଁ ପ୍ରକାର ଆରେଞ୍ଜମେଣ୍ଟ ରହିଛି, DIG ମଧ୍ୟ ଉପସ୍ଥିତ ଅଛନ୍ତି। ଆମେ ଆପଣ ଦେଖିପାରୁଥିବେ ପୋଲିସ ଆରେଞ୍ଜମେଣ୍ଟଟା କିଭଳି ଭାବରେ ରହିଛି। ଆମେ ସିଧାସଳଖ କଥା ହେବା। ସାର୍, ଏଇ ଯେଉଁ ମକଡ୍ରିଲଟି କରାଯାଉଛି କ'ଣ ପାଇଁ ସାର୍ କରାଯାଉଛି?
ଏଇଟା କାର୍ ଡ୍ରଗିଂ ପ୍ରାକ୍ଟିସ୍ ହେଉଛି। ରଥଯାତ୍ରା ପୂର୍ବରୁ ରଥ କେମିତି ଟଣାଯାଏ, କେଉଁ ପ୍ରୋସେସ୍ରେ ଟଣାଯାଏ, ସେଇଟା ଗୋଟେ ପ୍ରାକ୍ଟିସ୍ କରାହେଉଛି। That is a drill.
ତଥାପି ଏଠି କେତେ ଆରେଞ୍ଜମେଣ୍ଟ ରହିଛି ସେମିତି ସାର୍?
ରଥରେ ଯେଉଁ ଆରେଞ୍ଜମେଣ୍ଟ ରହିଛି, ସେ ଆରେଞ୍ଜମେଣ୍ଟ ସମସ୍ତେ ଆଜି ପ୍ରାକ୍ଟିସ୍ କରୁଛନ୍ତି।
ଆଚ୍ଛା, ଏଠି କ'ଣ ଇନର କର୍ଡନ ରହିଛି, ଆଉଟର କର୍ଡନ ରହିଛି,
ହଁ, ଇନର ରହିଛି, ଆଉଟର ରହିଛି, ମାନେ ରଥର ଚାରିଟା ରସି ରହିଛି, ସବୁ ରହିଛି। ଯେତିକି ସବୁ ସିନିୟର ଅଫିସର ଫୋର୍ସ ଯାହା ଅଛନ୍ତି ସବୁ ଡିପ୍ଲୟ।
ମାନେ ଅବିକଳ ରଥ ଟାଣିବା ଭଳି ଏଠି?
ହଁ, ଏସ୍, ପୁରା ରଥ ଟାଣି। Thank you.
ଆଚ୍ଛା, ଏଠି କେଉଁ ଯବାନ ମାନେ ସବୁ ଅଛନ୍ତି?
ନାଇଁ, ଏଥିରେ ଯେଉଁ ଯବାନ ମାନେ ଅଛନ୍ତି, ମାନେ IRB ଯବାନ ଅଛନ୍ତି, OSAP ଯବାନ ଅଛନ୍ତି, ଜିଲ୍ଲା ପୁଲିସ ଅଛନ୍ତି, ଆଉ ଆରାପ ଅଛନ୍ତି, ସବୁ ଅଛନ୍ତି।
ତିନୋଟି ଜିପ୍ କି ସାର୍ ରଥ ଭାବରେ ନିଆଯାଇଛି?
ହଁ, ଠିକ୍ ଅଛି।
ନିଶ୍ଚିତ ଭାବରେ ଆପଣ ଶୁଣୁଛନ୍ତି ତ କିଭଳି ଭାବରେ ବ୍ୟବସ୍ଥା କରାଯାଇଛି। ଆମେ ସିଧାସଳଖ କଥା ହେବା। ସାର୍, କ'ଣ କହିବେ ସାର୍, କିଭଳି ଆରେଞ୍ଜମେଣ୍ଟ ସାର୍ ରହିଛି ସାର୍? ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ ରଥ ଟାଣିବା ପାଇଁ ବର୍ତ୍ତମାନ ଯେଉଁ ପ୍ରକାର ପ୍ରିପାରେସନ୍ କରାଯାଇଛି ଏବଂ ସମସ୍ତେ ରଥ ଟାଣିବା କାର୍ଯ୍ୟରେ ବର୍ତ୍ତମାନ ଲାଗିଛନ୍ତି ଏବଂ ପୁରୀ SP ଏବଂ ଆମେ କହିପାରିବା ADG R K Sharma ଅଛନ୍ତି, ନରସିଂହ ଭୋଳ ଅଛନ୍ତି ଏବଂ SP ମଧ୍ୟ ଡକ୍ଟର କନର ବିଶାଲ ସିଂ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ସମସ୍ତଙ୍କ ଉପସ୍ଥିତିରେ କିଭଳି ଭାବରେ ବ୍ରିଫିଂ କରାଯାଉଛି ଏବଂ କିଭଳି ଏହି ରଥ ଟଣା କାର୍ଯ୍ୟକୁ ଶୃଙ୍ଖଳିତ କରାଯାଇପାରିବ ତାପରେ ବିଶେଷ ଗୁରୁତ୍ୱ ଦିଆଯାଉଛି। ତେଣୁ ଆମେ କହିପାରିବା ଯେ ଆଜି ଏଇ ଯେଉଁ ରଥ ଟଣାର ଡେମୋ କରାଯାଉଛି, ଏଇ ଡେମୋ କରିବା ଦ୍ୱାରା ଯେ ରଥଯାତ୍ରା ଦିନ ଯେଭଳି କୌଣସି ଅସୁବିଧା ନହେବ ଏବଂ ଭକ୍ତମାନେ ଶୃଙ୍ଖଳିତ ଭାବରେ ରଥଯାତ୍ରାରେ ସାମିଲ ହୋଇପାରିବେ ଏବଂ ଯେଉଁ ପୋଲିସ ଅଧିକାରୀମାନେ ଅଛନ୍ତି, ଯେଉଁ ରଥ ଟାଣିବା କାର୍ଯ୍ୟକ୍ରମ ରହିଛି, ଏ କାର୍ଯ୍ୟକ୍ରମକୁ ମଧ୍ୟ ସଠିକ୍ ଭାବରେ ସଫଳ କରାଯାଇପାରିବ ତାପରେ ବିଶେଷ କରି ଗୁରୁତ୍ୱ ଦିଆଯାଉଛି। ଆପଣ ଦେଖିପାରୁଥିବେ ଯେଉଁ କର୍ଡନ ରହିଛି, ଗୋଟେ ଇନର କର୍ଡନ, ଗୋଟେ ଆଉଟର କର୍ଡନ ରହିଛି ଏବଂ ଏଇ ଦୁଇଟି କର୍ଡନ ଭିତରେ ରହିକିରି ରଥଟଣା କାର୍ଯ୍ୟ କରାଯାଇଥାଏ। ତଥାପି ଆମେ ସାର୍ଙ୍କ ସହିତ କଥା ହେବା। ସାର୍, ଏଇ ଯେଉଁ କାର୍ଯ୍ୟକ୍ରମଟି କରାହେଉଛି ପ୍ରକୃତରେ ରଥଯାତ୍ରା ପାଇଁ ଡେମୋ କରାଯାଉଛି?
ହଁ, ରଥଯାତ୍ରା ପାଇଁ।
କେତେ କ'ଣ ଅଧିକାରୀ ସବୁ ଅଛନ୍ତି?
ସବୁ ଅଧିକାରୀମାନେ ଅଛନ୍ତି, ଯେତିକି ଡ୍ୟୁଟି କରିଛନ୍ତି ସମସ୍ତଙ୍କର।
ନିଶ୍ଚିତ ଭାବରେ ସମସ୍ତଙ୍କର ଗୋଟିଏ କଥା ଯେ ରଥଯାତ୍ରାକୁ କିଭଳି ଶୃଙ୍ଖଳିତ କରାଯାଇପାରିବ, ରଥ ଟଣାରେ ଯେଭଳି ଭାବରେ କୌଣସି ଅସୁବିଧା ନ ହେବ ଏବଂ ଯେଉଁଟାକି ଯେଉଁ ପୋଲିସ କର୍ମଚାରୀମାନେ ଯେଉଁମାନେ କି ରଥ ଟଣା କାର୍ଯ୍ୟରେ ନିୟୋଜିତ ହେବେ।
ନିହାତି ଭାବରେ ସଞ୍ଜୟ, ଆମେ ଦେଖିପାରୁଛୁ କିଭଳି ଶୃଙ୍ଖଳିତ ରଥ ଟଣା ହେବ ସେ ନେଇ ବର୍ତ୍ତମାନ ମକ୍ ଡ୍ରିଲ୍ ଚାଲିଛି। ଆପଣ ସେ ଦୃଶ୍ୟ ବି ଦେଖାଉଛନ୍ତି। ସମସ୍ତ ପ୍ରସ୍ତୁତି ଗୋଟେ ପ୍ରକାର ଚୂଡ଼ାନ୍ତ। ଆଉ ବର୍ତ୍ତମାନ ଶ୍ରୀକ୍ଷେତ୍ର ବର୍ତ୍ତମାନ ଚଳଚଞ୍ଚଳ ଏବଂ ଆଜି ହେଉଛି ନବଯୌବନର ପ୍ରସ୍ତୁତି ମଧ୍ୟ ରହିଛି। କାଲି ଗତକାଲି ଆଜି ଯଦି ଆମେ ଦେଖିବା, ଗତକାଲି ଆସନ୍ତାକାଲି ଅମାବାସ୍ୟା ରହିଛି। ନବଯୌବନ ଦର୍ଶନ ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି ବର୍ତ୍ତମାନ ସବୁ ରୀତିନୀତି ମଧ୍ୟ, ଯାହା ଆପଣ ଆଲୋଚନା କରୁଥିଲେ, ଯେଭଳି ଭାବରେ ସମସ୍ତ ରୀତିନୀତି ଅନୁସାରେ ଆସନ୍ତାକାଲି ପ୍ରସ୍ତୁତ ରହିଛନ୍ତି।